ପୂର୍ବତନ ଟିମ୍ ଇଣ୍ଡିଆର କ୍ରିକେଟର ଶିଖର ଧାୱନ୍ ଆଜିକାଲି ତାଙ୍କ ନୂଆ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଅଛନ୍ତି। ସେ ଆୟାରଲାଣ୍ଡର ସୋଫି ସାଇନ୍ଙ୍କୁ ଡେଟ୍ କରୁଥିବାର ଖବର ମିଳିଛି। ଏବେ ଏହି ଚର୍ଚ୍ଚାର ବିଷୟ ପାଲଟିଥିବା ଦମ୍ପତିଙ୍କୁ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା, ଯେଉଁଠାରେ ପ୍ରଶଂସକମାନେ ଗୋଟିଏ କଥାକୁ ଲକ୍ଷ୍ୟ କରିଥିଲେ। ଶିଖର ଧାୱନ୍ ଏବଂ ସୋଫି ସାଇନ୍ଙ୍କୁ ଅନେକ ଥର ଏକାଠି ଦେଖାଯାଇଛି। ଦୁହେଁ ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ ଦେଖିବାକୁ ଏକାଠି ଦୁବାଇ ଯାଇଥିଲେ। ତେବେ ଗତ ବର୍ଷଠାରୁ ଗଣମାଧ୍ୟମରେ ଦୁହେଁଙ୍କର ଡେଟିଂ ଗୁଜବ ଖୁବ୍ ଭାଇରାଲ ହେଉଛି। ତେବେ ଏବେ ଯେଉଁ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାକୁ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, ଯେଉଁଥିରେ ଶିଖର ଧାୱନ୍ ତାଙ୍କ ପ୍ରେମିକା ସୋଫି ସାଇନ୍ଙ୍କ ସହ ବିମାନ ବନ୍ଦରରୁ ବାହାରକୁ ଆସୁଥିବାର ଦେଖିବାକୁ ମିଳୁଛି। ଏହି ସମୟରେ କିଛି ପ୍ରଶଂସକ ତାଙ୍କ ସହ ଫଟୋ ଉଠାଇଥିଲେ, କିନ୍ତୁ କ୍ରିକେଟର ସେମାନଙ୍କୁ ଘଉଡ଼ାଇ ଦେଇଥିଲେ। ଏହି ସମୟରେ ଶିଖର ଏବଂ ସୋଫିଆଙ୍କୁ କାଜୁଆଲ ପୋଷାକରେ ଦେଖିବାକୁ ମିଳିଥିଲା। ତେବେ ପ୍ରଶଂସକ ଏହି ସମୟରେ ଲକ୍ଷ୍ୟ କରିଥିଲେ ଯେ ଶିଖର ଏବଂ ସୋଫି କିପରି ବାରମ୍ବାର ପରସ୍ପରକୁ ଦେଖି ହସୁଥିଲେ, ଆଉ ସୋଫିଙ୍କ ହାତରେ ଏକ ମୁଦି ଦେଖିବାକୁ ମିଳିଥିଲା, ଯାହାକୁ ସମସ୍ତେ ନିର୍ବନ୍ଧ ମୁଦି ବୋଲି ଅନୁମାନ କରୁଛନ୍ତି, କାରଣ ନିର୍ବନ୍ଧ ଆଙ୍ଗୁଠିରେ ପିନ୍ଧିଥିବା ମୁଦି ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେଉଛି। ତେବେ ସୋଫିଙ୍କ ହାତରେ ଧାୱନଙ୍କ ନାଁର ମୁଦି ଥିବା ସମସ୍ତେ ଭାବୁଛନ୍ତି। ତେବେ ଏ ପର୍ଯ୍ୟନ୍ତ ଶିଖର କିମ୍ବା ସୋଫି ସେମାନଙ୍କ ସମ୍ପର୍କ ବିଷୟରେ କିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଶିଖର ଏବଂ ସୋଫିଙ୍କ ଏହି ଭିଡିଓ ସାମ୍ନାକୁ ଆସିବା ପରେ ଲୋକେ ଏଥିରେ ବିଭିନ୍ନ ପ୍ରତିକ୍ରିୟା ଦେବା ଆରମ୍ଭ କରିଦେଲେଣି। କିଛି ଲୋକେ କହିଛନ୍ତି, ଗବ୍ବର ଭାଇ ସବୁବେଳେ ଗୋରୀ ମହିଳାଙ୍କୁ କାହିଁକି ପସନ୍ଦ କରନ୍ତି? ଯେତେବେଳେ ଅନ୍ୟ ଜଣ କହିଛନ୍ତି, ଆପଣ ମହାନ ଗୁରୁ ଶିଖର ଭାଇ, ତୁମେ ଭାଉଜଙ୍କୁ କେଉଁଠୁ ପାଇଲ ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। ତେବେ ସୋଫିଙ୍କ ପୂର୍ବରୁ ଶିଖର ଧାୱନ୍ ଆୟେଶା ମୁଖାର୍ଜୀଙ୍କୁ ବିବାହ କରିଥିଲେ, କିନ୍ତୁ ଉଭୟ ଛାଡ଼ପତ୍ର ନେଇସାରିଛନ୍ତି। ତେବେ ଆୟେଶାଙ୍କଠାରୁ ଅଲଗା ହେବା ପରେ ଏବେ ସୋଫିଙ୍କ ସହ ସବୁଆଡ଼େ ନଜର ଆସୁଛନ୍ତି ଧାୱନ୍, ଯାହାକୁ ନେଇ ସେ ଚର୍ଚ୍ଚାରେ ରହିଛନ୍ତି। ଏବେ ସୋଫିଙ୍କ ହାତରେ ମୁଦି ଦେଖି ସମସ୍ତେ ଚର୍ଚ୍ଚା କରୁଛନ୍ତି କି ଶିଖରଙ୍କ ସହ ସୋଫିଙ୍କର ନିର୍ବନ୍ଧ ହୋଇଛି। ତେବେ ଏହା କେତେଦୂର ସତ, ତାହା ଆଗାମୀ ସମୟରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।